ବିଜେଡି କବ୍ଜାରେ ତେଲକୋଇ, ଏଥର ଅଡୁଆ। ଦଳକୁ ଘାରିଛି ଗୋଷ୍ଠୀ କନ୍ଦଳ। ଧନୁଜୟଙ୍କୁ ଟିକେଟ ଦେଲେ ବିଜେପିକୁ ପଡ଼ିବ ମହଙ୍ଗା। ତେଲକୋଇ ନିର୍ବାଚନ ମଣ୍ଡଳୀରେ 2000 ମସିହାରୁ ବିଜେଡି ଜିତି ଆସୁଛି, କିନ୍ତୁ ଏଥର ବିଜେଡି ଆଗରେ ଅନେକ ସମସ୍ୟା। 2019 ନିର୍ବାଚନରେ ବିଜେଡିର ପ୍ରେମାନନ୍ଦ ନାୟକ ଜିତିଥିଲେ ଏବଂ କଂଗ୍ରେସର ପ୍ରାର୍ଥୀ ଧନୁଜୟ ପରାଜିତ ହୋଇଥିଲେ। କିନ୍ତୁ ଧନୁଜୟ ବିଜେଡିରେ ସାମିଲ ହୋଇ ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। କିନ୍ତୁ ତେଲକୋଇର ପୁରୁଣା କର୍ମୀ ଧନୁଜୟଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜର ଖାସ୍ କିଛି ପୁରୁଣା ସହକର୍ମୀଙ୍କୁ ନେଇ ବିଜେଡି ସଂଗଠନରେ ଧସେଇ ପଶିବାକୁ ଉଦ୍ୟମ ଚଳାଇଛନ୍ତି। ଏମିତିକି ଧନୁଜୟ ଟିକେଟ ପାଇଲେ ପୁରୁଖା କର୍ମୀ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ ନ ମିଳିଲେ ବିଜେଡି ଆସନ୍ତା ନିର୍ବାଚନରେ ତେଲକୋଇ ଆସନ ହରାଇବା ପରିସ୍ଥିତିରେ ରହିଛି। ଏ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ଦୁର୍ବଳ ରହିଥିବା ବେଳେ କଂଗ୍ରେସର ଭୋଟକୁ କିଛି ଧନୁଜୟ ନିଜ ପଟକୁ ନେଇଥିବା ବେଳେ ଖୁବ୍ କମ୍ ସଂଖ୍ୟାରେ କର୍ମୀ ଦଳରେ ପଡ଼ି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।